ଜପ କଲେ ହାର୍ଟରେ ପଡ଼ିଥାଏ ଏମିତି ପ୍ରଭାବ। ଡାକ୍ତରଙ୍କ ଏକ୍ସପେରିମେଣ୍ଟରେ ଆଶ୍ଚର୍ଯ୍ୟକର ଖୁଲାସା, ଜାଣନ୍ତୁ କ'ଣ? ଓମ୍ ଜପ ଯଦିଓ ହିନ୍ଦୁ ଧର୍ମ ସହ ଯୋଡ଼ି ହୋଇ ରହିଛି, କିନ୍ତୁ ବୈଜ୍ଞାନିକଙ୍କ ମଧ୍ୟରେ ଏହାକୁ ନେଇ ଆଉ କିଛି ବିଶ୍ୱାସ ରହିଛି। ଅନେକ ଡାକ୍ତର ଓ ବୈଜ୍ଞାନିକ ଏହାକୁ ଫ୍ରିକ୍ୱେନ୍ସି ଭାବେ ମନେ କରନ୍ତି। ଏମିତି ୟୁନିଭର୍ସାଲ ଫ୍ରିକ୍ୱେନ୍ସି, ଯାହାକି ଆମ ଶରୀରର ଅନେକ ସମସ୍ୟାକୁ ସମାଧାନ କରିପାରେ। ତେବେ ନ୍ୟୁରୋଲୋଜିଷ୍ଟ ଡାକ୍ତର ଶ୍ୱେତା ଓମ୍ ଜପ ସହିତ ଜଡ଼ିତ ଏକ ଏକ୍ସପେରିମେଣ୍ଟ କରିଛନ୍ତି ଏବଂ ଏହାର ଫଳାଫଳ ଆପଣଙ୍କୁ ଆଶ୍ଚର୍ଯ୍ୟ କରିପାରେ। ଏହି ମନ୍ତ୍ରର ପ୍ରଭାବ ହାର୍ଟ ଓ ବ୍ରେନ୍ ଉପରେ ଅଧିକ ରହିଛି। ପ୍ରାଣାୟାମ ଓ ମନ୍ତ୍ରର ଜପରେ ଷ୍ଟ୍ରେସ୍ ହ୍ରାସ କରିବାର ଉପାୟ କରାଯାଇପାରେ। ଓମ୍ ଜପ କରିବା ଦ୍ୱାରା ଆପଣଙ୍କର ହାର୍ଟ ରେଟ୍ ଭାରିଏବିଲିଟି, HRV ହ୍ରାସ ପାଇପାରେ। ଯଦି ମସ୍ତିଷ୍କକୁ ଆକ୍ଟିଭେଟ୍ କରିବାର ଅଛି, ତ ଓମ୍ର ଓ ଅକ୍ଷରକୁ ଦୀର୍ଘ ସମୟ ଯାଏ ଉଚ୍ଚାରଣ କରନ୍ତୁ। ଯଦି ରିଲାକ୍ସ ଫିଲ୍ କରିବାର ଅଛି, ତ ଓମ୍ର ମର ଉଚ୍ଚାରଣ ଦୀର୍ଘ ସମୟ ଯାଏଁ କରନ୍ତୁ। ଏଥିରେ ଏହା ଫାଇଦା ହେବ ଏବଂ ଆପଣ ସକାଳୁ ଉଠି ଓମ୍ର ଉଚ୍ଚାରଣ କରିପାରିବେ। ଶୋଇବା ପୂର୍ବରୁ ଓମ୍ ଉଚ୍ଚାରଣ କରନ୍ତୁ, ଯେଉଁଥିରେ ମକୁ ଦୀର୍ଘ ସମୟ ଯାଏଁ କୁହନ୍ତୁ, ଯାହାଦ୍ୱାରା ଆପଣ ରିଲାକ୍ସ ଫିଲ୍ କରିବେ ଏବଂ ଷ୍ଟ୍ରେସ୍ ମଧ୍ୟ କମିଯିବ। Bureau report, News 18 Odisha.